ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ଆସିଲା ମାନେ ତ ହଳଦୀ ପତ୍ରର ବାସ୍ନା କଥା ମନେ ପଡ଼ିଯାଏ। ଏ ପିଠା ତ ପ୍ରାୟ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ମାଣରେ ଏଇଠି ଗୋଟେ ମାଣ ବିରି ନେଇଯାଇଛି। ସେଇ ସେମ୍ ମାଣରେ ଏଇଠି ଦେଢ଼ ମାଣ ମୁଁ ନେଇଯାଇଛି ଚାଉଳକୁ। ତାକୁ ଏଇଠି ପାଣି ଦେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଏଇଠି ଧୋଇ ନେଇଛି। ତାକୁ ଏଇଠି ଆମେ ଫ୍ୟାନ୍ ତଳେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ବିରିରୁ ବି ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ଆମେ ଏଇଠି ଏବେ ବିରିକୁ ବାଟି ନେବା। ତ ଏଇଠି ଦେଖନ୍ତୁ, ବିରିକୁ ମୁଁ ଏଇଠି ପୁରା ଫାଇନ୍ ପେଷ୍ଟ କରି ବାଟି ନେଇଛି। ତ ବିରି ଏଇଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଚାଉଳ ଦେଖନ୍ତୁ, ଏଇଠି ଅଧଘଣ୍ଟାଏ ପରେ ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ଏବେ ତାକୁ ଆମେ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏକାଥରେ ବହୁତ ଗୋଡ଼ାଇ ଦେବେନି, ଅଳ୍ପ ଅଳ୍ପ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ଦେଖନ୍ତୁ, ଚାଉଳ ଚୁନା ବି ବିଲକୁଲ ରେଡ଼ି ହେଇଗଲାଣି। ତାକୁ ଏଇଠି ମୁଁ ହାଲକା ଟିକେ ଚଲେଇ ନେଉଛି। ଆପଣ ଚାହିଁଲେ ବିନା ଚଲେଇକି ବି ତାକୁ ପକାଇ ପାରିବେ। ତ ଏଇଭଳି ଭାବେ ଚାଉଳକୁ ଏଇଠି ଚଲେଇ ନେବା ଭଲ ଭାବରେ। ଯେଉଁ ଖଦଡ଼ ରହିବ ତାକୁ ଆଉ ଥରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଚାଉଳ ଚୁନା ବି ବିଲକୁଲ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ହାଲକା ସୁଜି ଦାନା ଭଳିଆ ହାତକୁ ଟିକେ ଲାଗିବ। ତ ଏଇଠି ଚାଉଳ ଦେଖନ୍ତୁ ବିଲକୁଲ ରେଡ଼ି ହେଇଗଲାଣି। ଏବେ ବିରିକୁ ଭଲ ଭାବରେ ପ୍ରଥମେ ଟିକେ ଫେଣି ନେବା ଆଗ। ତ ବିରିକୁ ଗୋଟେ ଡାଇରେକ୍ସନରେ ଏଇଠି ଭଲ ଭାବରେ ଫେଣି ନେବା, ଯେମିତିକି ବିରି କ୍ୱାଣ୍ଟିଟିରେ ଡବଲ ହେଇଯିବ ଆଉ ହାତକୁ ପୁରା ମାନେ ଫ୍ଲପି ଫ୍ଲପି ଟାଇପ୍ର ଲାଗିବ। ତାପରେ ଆମେ ସେଥିରେ ଚାଉଳ ଚୁନାକୁ ମିଶାଇ ନେବା। ତ ଏଇଠି ଅଳ୍ପ ଅଳ୍ପ କରି ଚାଉଳ ଚୁନା ଦେଇକି ବିରି ସାଙ୍ଗରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ମିଶାଇ ନେବେ। ଏଣ୍ଡୁରି ପତ୍ର ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ହଳଦୀ ପତ୍ର ପିଠା ସମସ୍ତଙ୍କ ଘରେ ତ ପ୍ରଥମାଷ୍ଟମୀରେ ବନିଥାଏ, ଆଉ ଏଇଟା ଖାଇବା ପାଇଁ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗିଥାଏ। ତ ଥରେ ବନାନ୍ତୁ, ଆଶା କରୁଛି ଆପଣ ବି ଗୋଟେ ଥରକରେ ପୁରା ସକ୍ସେସ୍ ହେଇପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଏଇଠି ଭଲ ଭାବରେ ମୁଁ ମିଶାଇ ନେଲି। ତାପରେ ଏଇଠି ଲୁଣକୁ ପକାଇ ନେଉଛି। ଯେହେତୁ ଶୀତ ଦିନେ ବନିଥାଏ ଏଣ୍ଡୁରି ପିଠା, ସେଥିପାଇଁ ମୁଁ ଗୋଳେଇଲା ଟାଇମ୍ରେ ଏଇଠି ଲୁଣକୁ ପକାଇ ନେଲି। ଖରା ଦିନ ହେଲେ ଯେଉଁ ଟାଇମ୍ରେ ବନେଇବେ ପିଠା, ସେଇ ଟାଇମ୍ରେ ଲୁଣକୁ ପକାଇ ନେବେ। ତ ତାକୁ ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ଦେଉଛି। ଏଇଠି ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା ତା ପାଇଁ। ତ ଏଇଠି ପ୍ରଥମେ ନଡ଼ିଆକୁ ଏଇଠି ମୁଁ କରି ନେଇଛି। ତ ଏଇଠି ନଡ଼ିଆକୁ କରିଲା ପରେ ଏବେ ଗ୍ୟାସ୍କୁ ଲଗାଇ ନେବା। ଗୋଟେ କଡ଼େଇକୁ ବସେଇ ନେଲି। କଡ଼େଇ ଏଇଠି ଭଲ ଭାବରେ ଡ୍ରାଏ ହେଲା ପରେ ଏବେ ସେଥିରେ ନଡ଼ିଆ ଆଉ ଚିନିକୁ ପକେଇକି ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ସେମିତି ଚିନି ଆଉ ନଡ଼ିଆ ଏକାଠି ଗୋଳେଇକି ଖାଲି କଞ୍ଚା ବି ପକେଇକି କରିପାରିବେ। ମୁଁ ଏଇଠି ଟିକେ ଫ୍ରାଏ କରିକି ପକାଉଛି। ଆପଣ ଚାହିଁଲେ ନଡ଼ିଆ, ଗୁଡ଼, କାଜୁ ଆପଣଙ୍କ ହିସାବରେ ଅଲଗା ଯାହା ବି ଚାହିଁବେ ଆଡ଼୍ କରିପାରିବେ, ଛେନା। ତ ଏଇଠି ନଡ଼ିଆ ଆଉ ଚିନିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏମିତି ଖାଲି ନଡ଼ିଆ ଚିନି ବି ଗୋଳେଇକି ପକାଇ ପାରିବେ, ସେମିତିରେ ବି ବହୁତ ଟେଷ୍ଟ ଲାଗିବ। ତ ଏଇଠି ଏବେ ଭଲ ବାସ୍ନା ପାଇଁ ମୁଁ ଦୁଇଟା ଗୁଜୁରାତିକୁ ଛେଚିକି ପକାଇ ନେଲି। ତ ପକାଇକି ଏଇଠି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା, ଯେମିତି ହାଲକା ତା କଲର୍ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ନଡ଼ିଆ ପୁରା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିନେଲି ଆଉ ୟାକୁ ଏବେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ମୁଁ କିଛି ହଳଦୀ ପତ୍ରକୁ ଆଣିଲି। ତାକୁ ଏଇଠି ଛୋଟ ଛୋଟ କରି ଏମିତି କାଟି ନେବା। କାଟିଲା ପରେ ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ଏଇଠି 2ରୁ 3 ଥର ମୁଁ ଭଲ ଭାବରେ ଧୋଇ ନେଉଛି। ତାପରେ ପିଠା ଗଢ଼ି ନେବା ସେଥିରେ। ତ ଏଇଠି ଦେଖନ୍ତୁ, ଇଟଲି ଛାଞ୍ଚକୁ ମୁଁ ବସେଇ ନେଲି ଅଳ୍ପ କିଛି ପାଣିକୁ ଦେଇକି। ପାଣି ତ ସେଇ ପାଣିରେ ମୁଁ ଆଉ ଅଳ୍ପ କିଛି ପକାଇ ନେଉଛି ହଳଦୀ ପତ୍ରକୁ। ପିଠାରୁ ଆହୁରି ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ସେ ଗରମ ହେଇଗଲାଣି। ଏବେ ଇଟଲିର ଛାଞ୍ଚକୁ ଦେଇଦେବା ଆଉ ଏଇଠି ପିଠାକୁ ଗଢ଼ିକି ତା ଉପରେ ରଖିନେବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ପିଠାକୁ ଗଢ଼ି ନେବେ। ତ ଦେଖନ୍ତୁ, ମଝିରେ ପୁର ଦେଇଦେବେ, ତାପରେ ପୁଣି ପିଠାକୁ ଦେଇଦେବା। ପୁରା ପାଣିଆ କରିବେନି ବ୍ୟାଟର, ନହେଲେ ବୋହି ଯାଇଥାଏ, ଏତେ ଭଲ ବନେନି। ତ ଏଇଠି ବ୍ୟାଟରକୁ ଟିକେ ଏଇଭଳି ଭାବେ ରଖିବେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଇଟଲି ଛାଞ୍ଚରେ ଦେଇଦେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ତ ଏଇଠି ଆକୁ ଏବେ ମୁଁ ରଖି ନେଉଛି। ତ ଏମିତି ସାଇଜ୍ କରିକି ସବୁ ଗୁଡ଼ାକୁ ରଖିନେବା।
ଏଇଠି ଏମିତି ଦେଲା ପରେ ତାପରେ ନଡ଼ିଆ ପୁରକୁ ଦେଇଦେବା। ତାପରେ ପୁଣି ଆଉ ଗୋଟେ ପରସ୍ତ ଲେୟାର ଦେଇଦେବା। ତାପରେ ତାକୁ ଆମେ ସିଝିବା ପାଇଁ ରଖିନେବା ଇଟଲି ଛାଞ୍ଚରେ। ତ ଏଇଠି ଏମିତି ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ଗଢ଼ି ନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଇଏ ଦେଖନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ବି ରଖିନେବା ଇଟଲି ଛାଞ୍ଚ ଉପରେ। ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଆଉ ଗୋଟେ ବି ମୁଁ ଗଢ଼ିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଇଏ ବି ବିଲକୁଲ ରେଡ଼ି ହେଇଗଲା। ୟାକୁ ବି ଆମେ ଇଟଲି ଛାଞ୍ଚରେ ଏବେ ରଖିନେବା। ସେମିତି ଆପଣ ଚାହିଁଲେ ଆଳୁ ପୁର ଦେଇକି କରିପାରିବେ କିମ୍ବା ଆପଣ ଚାହିଁଲେ ସାଧା ବି ବନେଇ ପାରିବେ। ଯେମିତି ବି ଆପଣଙ୍କୁ ପସନ୍ଦ ଥିବ, ସେଇ ହିସାବରେ ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ିକୁ ମୁଁ ଏଇଠି ଗଢ଼ିକି ରଖିନେଲି। ଏବେ ତାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ହାଇ ଫ୍ଲେମ୍ରେ ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଟିକେ ଚେକ୍ କରିନେବା ଭଲ ଭାବରେ ସିଝିଲାଣି ନା ନାହିଁ ଏଣ୍ଡୁରି ପିଠା। ତ ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେଉଛି ଆଉ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଥଣ୍ଡା ହେଲା ପରେ ତାକୁ ଏମିତି ବାହାର କରି ଆଣିବେ। ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏମିତି ବାହାର କରି ଆଣୁଛି। ୱାଉ, ହଳଦୀ ପତ୍ରର ଯେଉଁ ବାସ୍ନା, ପିଠାଟା ଦେଖୁ ଦେଖୁ ଖାଇବା ପାଇଁ ବହୁତ ଇଚ୍ଛା ହେଇଯାଉଛି। ତ ଏଇଠି ୟାକୁ ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଥିରେ ଆଉ ଗୋଟେ ବାଡ଼ିକୁ ଆମେ ବନେଇ ନେବା। ତ ଏଇଠି ଏଇଟା ମୁଁ ନଡ଼ିଆ ପୁର ଦେଇକି ବନେଇଛି। ଆଉ ଗୋଟେ ବାଡ଼ି ଏଇଠି ମୁଁ ସାଧା ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୋ ପାଖରେ କଞ୍ଚା ପତ୍ର ଅଳ୍ପ ଥିଲା, ସେଥିପାଇଁ ମୁଁ ଏଇଠି ମୋ ପାଖରେ ଆଗରୁ କିଛି ପତ୍ର ଆଭେଲେବୁଲ୍ ଥିଲା, ସେଥିପାଇଁ ଏଇଠି ଶୁଖିଲା ପତ୍ର ବି ମୁଁ ବନେଇ ନେଇଛି। ଶୁଖିଲା ପତ୍ର ବି ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ଆମେ ତାକୁ ଦେଇକି ଏଇଠି କଭର୍ କରିକି ୟାକୁ ବି ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଆପଣଙ୍କୁ ଯାହା ବି ପସନ୍ଦ ଥିବ, ଆପଣ ସେଇ ଅନୁସାରେ ପୁର ଦେଇକି ବନେଇ ପାରିବେ କିମ୍ବା ଏମିତି ସାଧା ବି ବନେଇ ପାରିବେ। ତ ଏଇଠି ଏବେ ଚେକ୍ କରିନେବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ମୁଁ ଏବେ ଚେକ୍ କରିନେଉଛି ତାକୁ। ସବୁବେଳେ ପିଠାକୁ ଚେକ୍ କଲା ମାନେ ପିଠାର ମଝି ଭାଗରୁ ହିଁ ଚେକ୍ କରିବେ, ତ ଜଣାପଡ଼ିଥାଏ ସିଝିଛି ନା ନାହିଁ। ତ ଏଇଠି ପିଠା ସିଝି ଯାଇଛି। ତ ଏଇଠି ଆମର ଗରମା ଗରମ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବିଲକୁଲ ବି ରେଡ଼ି ହେଇଯାଇଛି। ଆଉ ପ୍ରଥମାଷ୍ଟମୀରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଏଇଠି ଆମର ଦେଖନ୍ତୁ, ଗରମା ଗରମ ଏଣ୍ଡୁରି ପିଠା ବିଲକୁଲ। ତ ଏଇଠି ଦେଖିବେ, ଏଣ୍ଡୁରି ପିଠାଟା କେତେ କଅଁଳିଆ, କେତେ ବଢ଼ିଆ ବନିଛି, ପୁରା ସଫ୍ଟ ବନିଛି। ତ ଏଇଠି ଏଇଭଳି ଭାବେ ଭାଗ ମାପ ଠିକ୍ ରଖିଲେ ଏଣ୍ଡୁରି ପିଠା ପୁରା ପରଫେକ୍ଟ ବନିଥାଏ। ତ ଦେଖନ୍ତୁ, ଏଇଠି ପିଠାଟି କେତେ କଅଁଳିଆ, କେତେ ବଢ଼ିଆ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଆପଣ ଥରେ ବନାନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।